ମୁଁ ତ ଡାଇରେକ୍ଟ ହିଁ କରିଥିଲି। ଆଉ ଯଦି ମୁଁ କରିଥାନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ ଶିଖିଥାନ୍ତି କି କେଉଁ ଇନଷ୍ଟିଟ୍ୟୁଟ୍ରେ ବି ଶିଖିଥାନ୍ତି, ଆହୁରି ଭଲ କରିପାରିଥାନ୍ତି। ସିରିଏଲରେ ତ ଏଭ୍ରିଡେ ଆକ୍ଟିଂ ଆପଣ ଜାଣିଥିବେ, ତ ସେଇଠୁ ମୁଁ ବହୁତ କିଛି ଶିଖିଛି। ସିରିଏଲରୁ ହିଁ ମୁଁ ବହୁତ କିଛି ଶିଖିଛି। ନିଜ କାମଟା ତ ସମସ୍ତଙ୍କୁ ଭଲ ହିଁ ଲାଗିବ ତ, କିନ୍ତୁ ଯେତେବେଳେ ମୁଁ ସେଇ ଆକ୍ଟିଂ ଆଉ ଆଜିର ଆକ୍ଟିଂ ଦେଖୁଛି, ତ ମୁଁ ଜାଣିପାରୁଛି କି ନାଇଁ, ଏଇଟା ମ୍ୟାଚୁଅର୍ ଲେଭେଲର ଆକ୍ଟିଂ। ମୋତେ ଲାଗିବ କି ନାଇଁ, ଏଇଥିରେ ମୁଁ ମୋର ଆକ୍ଟିଂ ଦେଖେଇ ପାରିବି, ଲୋକମାନେ ଦେଖିପାରିବେ ନା ଏଇ ଝିଅଟା ବଢ଼ିଆ ଆକ୍ଟିଂ କରିଛି, ତାହେଲେ ମୁଁ ନିଶ୍ଚୟ ଡେଫିନେଟଲି କରିବି। ମୁଁ ସମସ୍ତଙ୍କୁ କୁହେ କି ଯୋଗ ସବୁଦିନ କରିବା କଥା। ଇଦର ଆପଣ ରୋଗୀ ଅଛନ୍ତି କି ନିରୋଗୀ ଅଛନ୍ତି, ନିରୋଗୀମାନଙ୍କୁ ବେଶୀ କରିବା କଥା। ଛୁଆଦିନୁ ତାଙ୍କ ଫିଲ୍ମ ହିଁ ଦେଖି ଦେଖି ଆସିଛି ଆଉ ସେ ମୋତେ ବହୁତ ହ୍ୟାଣ୍ଡସମ୍ ବି ଲାଗନ୍ତି। ସେଥିରୁ ଯଦି କିଏ ଖୁସିରେ ରହିଲା, ତାହେଲେ ଆପଣ ଡେଫିନେଟଲି ଆପଣ ଏଜ୍ରୁ କମ୍ ଦେଖାଯିବେ। ମୋ କ୍ୟାରେକ୍ଟରଟା ମୁଁ ଏତେ ବଢ଼ିଆ କରୁଛି ତ ଲୋକ ଗାଳି କରନ୍ତି, କିନ୍ତୁ ହଁ, ମୁଁ ସବୁବେଳେ ଡିରେକ୍ଟରଙ୍କୁ କୁହେ କି ମୁଁ ତ ଏମିତି ନୁହଁ, ମୋତେ ଏମିତି କ୍ୟାରେକ୍ଟର କାହିଁ ଦେଉଛନ୍ତି, ମୋତେ ଗୋଟେ ହିରୋଇନ୍ କ୍ୟାରେକ୍ଟର ଦେଉନାହାନ୍ତି।
ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଦର୍ଶକ, ଆଜି ଆମ ପାଖରେ ସେମିତି ଜଣେ ଅଭିନେତ୍ରୀ ଅଛନ୍ତି। ସେମିତି ଜଣେ ଚିର ସବୁଜ ବା ଏଭରଗ୍ରିନ୍ ଅଭିନେତ୍ରୀ ଆମ ସହିତ ଆଜି ଅଛନ୍ତି। ଅନେକ ସିନେମାରେ ନିଜର ଦକ୍ଷତା, ନିଜର ପାରଦର୍ଶିତା ସେ ଦେଖେଇଛନ୍ତି। ତାଙ୍କ ଅଭିନୀତ ଅନେକ ଫିଲ୍ମ ଏବେ ବି ଆପଣଙ୍କ ମନରେ ଥିବ। ସେଇ ସିନେମା ଗୁଡ଼ିକର ନାଁ ଯଦି ମୁଁ ନେବି, କ୍ରିଷ୍ଣା ଗୋବିନ୍ଦା, ସ୍ମାଇଲ୍ ପ୍ଲିଜ୍, ଯିଏ ଯାହା କହୁ ମୋର ଢୋ, ମ୍ୟାଟ୍ରିକ୍ ଫେଲ୍, ଏମିତି ଅନେକ ସିନେମାରେ ତାଙ୍କ ଜୀବନ୍ତ ନିଖୁଣ ଅଭିନୟ ଆପଣ ସମସ୍ତଙ୍କୁ ବଶୀଭୂତ କରିଥିବ। ତାଙ୍କ ଅଭିନୟ ଦେଖି ଆପଣ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଥିବେ। ଖାଲି ସିନେମା ଜଗତ ନୁହେଁ, ସିରିଏଲ ମଞ୍ଚରେ ମଧ୍ୟ ସେ ଚମକିଛନ୍ତି। ତାଙ୍କ ଅଭିନୀତ ସେ ସିରିଏଲ, ସେଇ ଧାରାବାହିକ ଯାହାର ନାଁ ସାହା ନାହିଁ, ସାହା ନାହିଁରେ ମଧ୍ୟ ତାଙ୍କ ନେଗେଟିଭ୍ କ୍ୟାରେକ୍ଟରକୁ ଆପଣ ଗାଳି ଦେଇଛନ୍ତି, କିନ୍ତୁ ସେ ଚରିତ୍ର ଆପଣଙ୍କ ହୃଦୟରେ ନିଶ୍ଚିନ୍ତ ବାଜିଥିବ। ଆଜି ଆମ ସହିତ ଅଛନ୍ତି ସେମିତି ଜଣେ ଚିର ସବୁଜ ଅଭିନେତ୍ରୀ, ଯିଏକି 12 ବର୍ଷ ଧରି ସିନେମା ଲାଇନରୁ ଦୂରେଇ ଯାଇଥିଲେ, କିନ୍ତୁ ଏବେ ବିଦେହ ଗୋଟେ ବିଦେହ ଚଳଚ୍ଚିତ୍ରରେ ସେ ପୁଣି ଥରେ ନଜର ଆସିଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, କାହିଁକି ହଠାତ୍ ସେ ସିନେମା ଲାଇନରୁ ଦୂରେଇ ଗଲେ ଆଉ ପରବର୍ତ୍ତୀ କ'ଣ ପ୍ରୋଜେକ୍ଟ ରଖିଛନ୍ତି ଆଉ ଆଉ ଥରେ ଆମେ ତାଙ୍କୁ ଅଭିନେତ୍ରୀ ଭାବେ ଦେଖିବୁ କି ନାହିଁ, ସମସ୍ତ କଥା ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆଜି ଆମ ସହିତ ଅଛନ୍ତି ଅଲିଉଡ଼ ଚଳଚ୍ଚିତ୍ର ଜଗତର ଜଣେ ଚିର ସବୁଜ ଅଭିନେତ୍ରୀ, ଯାହାଙ୍କ ନାଁ କାଜଲ ଶତପଥୀ। ମ୍ୟାଡ଼ାମ୍, ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବଢ଼ିଆ ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଅନେକ ସିନେମା ଥିଲା। କେଉଁ ସିନେମା ଜରିଆରେ ଆପଣ ଅଭିନେତ୍ରୀ ଅଭିନୟ ଜଗତରେ ପାଦ ଦେଇଥିଲେ?
ଫର୍ଷ୍ଟ ତ ମୁଁ ମଡ଼େଲିଂରୁ ତା ମେଟ୍ରିକ୍ ଫେଲ୍ କରିଥିଲି। ମେଟ୍ରିକ୍ ଫେଲ୍ କଲା ପରେ ଦେନ୍ ମୁଁ କ୍ରିଷ୍ଣା ଗୋବିନ୍ଦା କଲି। କ୍ରିଷ୍ଣା ଗୋବିନ୍ଦାରୁ ପୁଣି ଗୋଟେ ଗୋଟେ କରିକିରି ଲାଷ୍ଟରେ ମୁଁ ସିରିଏଲ୍ କରିଥିଲି ସାହାନାଇ, and then I left industry. ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେଲା ପରେ ଆଫ୍ଟର ମ୍ୟାରେଜ୍ ଆଉ ମୁଁ ଏଇ ଲାଇନ୍କୁ ଆସିନଥିଲି, କିଛି କରିନଥିଲି।
ଆଚ୍ଛା, କାହିଁକି ଆପଣ ଏତେ ଭଲ ଅଭିନେତ୍ରୀ, ଅନେକ ସାରା ସିନେମାରେ ଆପଣଙ୍କର ଜୀବନ୍ତ ନିଖୁଣ ଅଭିନୟ ସମସ୍ତଙ୍କୁ ବଶୀଭୂତ କରିଥିଲା, କାହିଁକି ହଠାତ୍ ଆପଣ 12 ବର୍ଷ ଧରି ସିନେମା ଲାଇନ୍ ଦୂରେଇ ଗଲେ?
ସେଇଟା ମୋ ଡିସିଜନ୍ ଥିଲା, that was my decision କି ନାଇଁ, ଯେହେତୁ ମୋତେ ସିଫ୍ଟ ହେବାର ଥିଲା, ଆଉଟ୍ ଅଫ୍ ଭୁବନେଶ୍ୱର ଯିବାର ଥିଲା, ତ ଇଦର ଏଇଟା ରଖିବି ନହେଲେ ସେଇଟା ରଖିବି, ତ I chose that କି ନାଇଁ, ଇଣ୍ଡଷ୍ଟ୍ରି ତ ମୋତେ ଛାଡ଼ିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଛାଡ଼ି ଦେଇଥିଲି।
ମ୍ୟାଟ୍ରିକ୍ ଫେଲ୍, ସୁପରଷ୍ଟାର ଅନୁଭବଙ୍କ ସେ ମୁଭି, ଆପଣ ଥିଲେ, ବର୍ଷା ମଧ୍ୟ ଥିଲେ। ତ ମ୍ୟାଟ୍ରିକ୍ ଫେଲ୍ ମୁଭି, ଗୋଟେ ସୁପରଷ୍ଟାରଙ୍କ ସହିତ ଅଭିନୟ କରିବା, କ'ଣ କିଛି ସ୍ମୃତି ରହିଯାଇଛି କି? ଆଉ କେମିତି ସେ ମୁଭିର ଅଫର୍ ଆପଣଙ୍କୁ ମିଳିଥିଲା, ଅନୁଭବଙ୍କ ସହିତ ସେ ମୁଭିର?
ତାଙ୍କ ସାଙ୍ଗରେ ଆକ୍ଟିଂ ବହୁତ ଭଲ, ମାନେ ତାଙ୍କ he is a good person and Barsha ma'am also, she is also good person. ତ ତାଙ୍କର ସାଙ୍ଗରେ ମୋତେ ଆକ୍ଟିଂ ମିଳିଥିଲା, ଯେହେତୁ ମୁଁ ସେଇ ଟାଇମ୍ରେ ମଡ଼େଲିଂ କରୁଥିଲି। That was my first film. ଆଉ ଜଷ୍ଟ ରାଣ୍ଡମଲି ଏମିତି ମୁଁ ଗୋଟେ ସାଙ୍ଗ ଥିଲା, ସେ କହିଲା କି ତୁ ତ ଭଲ ମଡ଼େଲିଂ କରୁଛୁ ଆଉ ଗୋଟେ କ୍ୟାରେକ୍ଟର ଅଛି, ତୁ କରିବୁ କି? ସେ କହିଲେ, ମୁଁ କହିଲି ହଁ, ମୋତେ କ୍ୟାରେକ୍ଟର ମୋତେ ଭଲ ଲାଗିଲା। ତାପରେ I did that character.
ଆଚ୍ଛା, କିଛି ମେମୋରି ରହିନି ଅନୁଭବଙ୍କ ସହିତ, ଯେଉଁଟାକି ସ୍ମୃତି ଅନୁଭୂତି କେବେ ଆପଣ ଭୁଲି ପାରିବେ ନାହିଁ, ଚିର ସ୍ମରଣୀୟ ରହିବ?
ନାଇଁ, ସେମିତି କିଛି ବି ସ୍ମୃତି ରଖିନି ମୁଁ କି ନାହିଁ, ନଥିଲା ବି ସେମିତି କିଛି।
ଓକେ ମ୍ୟାଡ଼ାମ୍, ଗୋଟେ ଅଭିନେତ୍ରୀ ହେବେ, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ହେବେ, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା, ହଁ ମୁଁ ବି ଅଭିନୟ କରିବି, ଗୋଟେ ଅଭିନେତ୍ରୀ ହେବି, ଗୋଟେ ସ୍ପଣ୍ଟାନିୟସ୍ ଅଭିନେତ୍ରୀ ହେବି, ଲୋକ ମୋତେ ଭଲ ପାଇବେ, ତାଳି ମାରିବେ, ଗାଳି ଦେବେ? କାହିଁକି ଆସିଲା ଏ ମନରେ ଅଭିନେତ୍ରୀ ହେବାର ଯେଉଁ ମନୋଭାବନା?
ସେଇଟା ଛୁଆଦିନୁ ହିଁ ଥିଲା କି କିଛି ଆକ୍ଟିଂ କରିବାର ଅଛି। ଯେହେତୁ ମୁଁ ଟିଭିରେ ଯେତେବେଳେ ବି ଛୋଟ ଥିଲି, ଯେତେବେଳେ ମୁଁ ଦେଖୁଥିଲି କି ନାଇଁ, ମୋତେ ଟିଭି ଭିତରକୁ ଯିବାର ଅଛି, ଟିଭି ଭିତରକୁ ଯିବାର ଅଛି, ତ ସେଇଦିନଠୁ ଗୋଟେ ଇଚ୍ଛା ଥିଲା। ତାପରେ ଧୀରେ ଧୀରେ ଯେତେବେଳକୁ ମୁଁ ପଢ଼ୁଥିଲି, ତାପରେ ମୋତେ ଅଫର୍ ଆସିଲା, ତାପରେ ମୁଁ ସେଥିପାଇଁ କଲି। ଆଉ ଯେହେତୁ ମୋର ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ମୋର ଆକ୍ଟିଂଟା ମୁଁ ଭଲ କରିପାରିଲି।
ଓକେ ମ୍ୟାଡ଼ାମ୍, ଆପଣ କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଅଭିନୟ ଜଗତରେ ପାଦ ଦିଅନ୍ତି, ସେମାନେ ବିଧିବଦ୍ଧ ଭାବେ କିଛି ଶିକ୍ଷା ନିଅନ୍ତି। କିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼େ, କିଏ ଡ୍ୟାନ୍ସ ଶିଖେ, କିଏ ଓଡ଼ିଶୀ ଶିଖେ, ତାପରେ ସଙ୍ଗୀତ, ତାପରେ ଫିଲ୍ମ ଲାଇନରେ ସେମାନେ ପାଦ ଥାପନ୍ତି। ଆପଣ ୟା ମଧ୍ୟରୁ କ'ଣ ଥିଲା? କିଛି ବିଧିବଦ୍ଧ ଭାବେ କିଛି ଶିକ୍ଷା ନେଇଥିଲେ ବିଧିବଦ୍ଧ ଭାବେ ନା ଡାଇରେକ୍ଟ ସିନେମା ଲାଇନରେ ପ୍ରବେଶ କଲେ?
ନାଇଁ, ସେମିତି କହିବାକୁ ଗଲେ ମୁଁ ତ ଡାଇରେକ୍ଟ ହିଁ କରିଥିଲି। ଆଉ ଯଦି ମୁଁ କରିଥାନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ ଶିଖିଥାନ୍ତି କି କେଉଁ ଇନଷ୍ଟିଟ୍ୟୁଟ୍ରେ ବି ଶିଖିଥାନ୍ତି, ଆହୁରି ଭଲ କରିପାରିଥାନ୍ତି। କିନ୍ତୁ ଯେହେତୁ ମୁଁ ସେଇ ଟାଇମ୍ରେ I was new, ତ ଯେତେବେଳେ ମୁଁ ସିରିଏଲ୍ କରୁଥିଲି ମୁଁ ବହୁତ ଶିଖିଛି, ତାଠୁ ବି ଶିଖିଛି। ସିରିଏଲ୍ରେ ତ ଏଭ୍ରିଡେ ଆକ୍ଟିଂ ଆପଣ ଜାଣିଥିବେ, ତ ସେଇଠୁ ମୁଁ ବହୁତ କିଛି ଶିଖିଛି। ସିରିଏଲ୍ରୁ ହିଁ ମୁଁ ବହୁତ କିଛି ଶିଖିଛି।
ତାମାନେ ସିନେମା ମଞ୍ଚରେ ସିରିଏଲ ମଞ୍ଚ ଆପଣଙ୍କୁ କାମ ଦେଲା?
ଆଜ୍ଞା ହଁ, ଯେହେତୁ ସିରିଏଲଟା ଲଙ୍ଗ ଟର୍ମ ବେସିସ୍ ଆଉ ଏଭ୍ରିଡେ ସୁଟ୍ ରହୁଥିଲା, ତ ଡିରେକ୍ଟର ସାର୍ ଆମର ଯେଉଁ ମିହିର ଭାଇ ଅଛନ୍ତି, ସେ ମୋତେ ବହୁତ ଶିଖାନ୍ତି, ଗାଳି ବି ଦିଅନ୍ତି। ସେ ଗାଳି ଖାଇ ଖାଇ ହସି ହସି ମୁଁ ଆକ୍ଟିଂ ଶିଖିଛି ତାଙ୍କଠୁ।
ଓକେ ମ୍ୟାଡ଼ାମ୍, ଅନେକ ସିନେମାରେ ଆପଣ ଅଭିନୟ କରିଛନ୍ତି। ଯଦି ଆମେ ହାତ ଗଣିତ କିଛି ଚଳଚ୍ଚିତ୍ର ଦେଖିବା, ମ୍ୟାଟ୍ରିକ୍ ଫେଲ୍ ହେଲା, ସ୍ମାଇଲ୍ ପ୍ଲିଜ୍ ହେଲା, ଯିଏ ଯାହା କହୁ ମୋର ଢୋ, ମ୍ୟାଟ୍ରିକ୍ ଫେଲ୍, ଏମିତି ସିନେମା ଗୁଡ଼ିକ ଆପଣ ଅଭିନୟ କରିଛନ୍ତି। ଯଦି ମୁଁ ଆପଣଙ୍କୁ ପଚାରେ ମ୍ୟାଡ଼ାମ୍, ଆପଣ ଅଭିନୀତ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ର କେଉଁଟା, ଯେଉଁଟା ଆପଣଙ୍କୁ ଲାଗିଛି ହଁ ମୁଁ ଅଧିକ ଭଲ କରିଛି ଏଥିରେ, ମୁଁ ନିଜ ଚରିତ୍ର ଅଧିକ ପରିପୁଷ୍ଟନ କରିପାରିଛି, ମୋତେ ଅଧିକ ଆତ୍ମସନ୍ତୋଷ ମିଳିଛି, କେଉଁ ଚଳଚ୍ଚିତ୍ର ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି?
ସେମିତି କହିବାକୁ ଗଲେ ତ ସେଇ ଟାଇମ୍ରେ ସେମିତି କିଛି ଫିଲ୍ ହେଇନଥିଲା, କିନ୍ତୁ ଏବେ ଯେଉଁଟା ମୁଁ କରିଛି ବିଦେହ, ଏଇଥିରେ ମୁଁ ବହୁତ ସାଟିସ୍ଫାଏ। ମୋ କ୍ୟାରେକ୍ଟର ପାଇଁ ଆଉ ମୋ ଆକ୍ଟିଂ ପାଇଁ ମୁଁ ବହୁତ ସାଟିସ୍ଫାଏଡ଼୍।
ପୂର୍ବ ଯେଉଁ ଚଳଚ୍ଚିତ୍ର ସବୁ ଥିଲା, ସେଥିରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିନଥିଲା?
ନା, ସେଥିରେ ବି ସାଟିସ୍ଫାକ୍ସନ୍ ଥିଲା, ବଟ୍ I was new, ସେଇଟା ସେଥିପାଇଁ ସାଟିସ୍ଫାକ୍ସନ୍ ନଥିଲା। ଗୋଟେ ମ୍ୟାଚୁରିଟି ଲେଭେଲ୍ ଆସିନଥିଲା ସେଇ ଟାଇମ୍ରେ। ଯେହେତୁ ମୋର ଏଜ୍ ବି କମ୍ ଥିଲା, ମୁଁ ସେତେବେଳେ ନୂଆ ନୂଆ ଶିଖୁଥିଲି, ତ ସେଥିପାଇଁ ସେ ନିଜ କାମଟା ତ ସମସ୍ତଙ୍କୁ ଭଲ ହିଁ ଲାଗିବ। ତ କିନ୍ତୁ ଯେତେବେଳେ ମୁଁ ସେଇ ଆକ୍ଟିଂ ଆଉ ଆଜିର ଆକ୍ଟିଂ ଦେଖୁଛି, ତ ମୁଁ ଜାଣିପାରୁଛି କି ନାଇଁ, ଏଇଟା ମ୍ୟାଚୁଅର୍ ଲେଭେଲର ଆକ୍ଟିଂ ଆଉ ସେଇ ଆକ୍ଟିଂଟା ଇମେଚୁଅର୍ ଥିଲା। କରିଥିଲି ମୁଁ ସେଇ ହିସାବରେ ମୁଁ କରିଥିଲି, ବଟ୍ ଏବେ ମୋତେ ଭଲ ଲାଗୁଛି ମୋ ଆକ୍ଟିଂ।
ଓକେ ମ୍ୟାଡ଼ାମ୍, ଆପଣ ବାବୁସାନଙ୍କ ସହିତ ଅଭିନୟ କରିଛନ୍ତି, ଅନୁଭବଙ୍କ ସହିତ ଅଭିନୟ କରିଛନ୍ତି, କାହା ସହିତ ଆପଣଙ୍କୁ ଲାଗେ ହଁ ମୁଁ ଟିକେ କମ୍ଫର୍ଟେବୁଲ୍ ଲାଗୁଛି, ମୁଁ ଟିକେ ଷ୍ଟ୍ରଙ୍ଗ ଜୋନ୍, ଆଙ୍କ ସହିତ ଟିକେ ମୋତେ ଭଲ କେମିଷ୍ଟ୍ରି ଜମୁଛି, କାହା ସହିତ ଆପଣଙ୍କୁ ବେଶୀ ଶାନ୍ତି ଦେଇଥିଲା? ଅନୁଭବଙ୍କର ମ୍ୟାଟ୍ରିକ୍ ଫେଲ୍ ନା ବାବୁସାନଙ୍କର ଯିଏ ଯାହା କହୁ ମୋର ଢୋ?
ଦେଖନ୍ତୁ, ଡିପେଣ୍ଡ କରେ କି ତମର କ୍ୟାରେକ୍ଟର କେମିତି ଅଛି, କାହା ସାଙ୍ଗରେ କ'ଣ କ୍ୟାରେକ୍ଟର ଅଛି, କ'ଣ ସିନ୍ ଅଛି, ସେଇଟା ଡିପେଣ୍ଡ କରେ। ଆଉ ସେମାନେ ପ୍ରଫେସନାଲ, ମୁଁ ବି ପ୍ରଫେସନାଲ କାମ କରିବାରେ, ତ ଆମେ ପ୍ରଫେସନାଲିଜିମ୍ ହେଇକି କାମ କରୁ। ଯେତେବେଳେ ଯାହା ଆକ୍ଟିଂ ଥାଏ ସେଇଟା କରୁ। ତାପରେ ଆକ୍ଟିଂ ସରିଲା ପରେ ଇଏ ଆଉ କିଛି କେମିଷ୍ଟ୍ରି କିଛି ନଥିଲା କି ସେମିତି କିଛି ନଥିଲା କି କାହା ସାଙ୍ଗରେ ମୋତେ ବେଶୀ କମ୍ଫର୍ଟେବଲ୍ ଲାଗୁଛି, ୟା ସାଙ୍ଗରେ କମ୍ଫର୍ଟେବଲ୍ ଲାଗୁନି, ସେମିତି କିଛି ନଥିଲା।
ମାନେ କୋଉ ହିରୋ ଆପଣ ଟିକେ ସପୋର୍ଟିଂ କରନ୍ତି? ଯଦି ବାଇଚାନ୍ସ ଆପଣ କୌଣସି ଡାଇଲଗ୍ ଭୁଲି ଯାଆନ୍ତି, ଆପଣଙ୍କୁ କୋଅପରେଟିଭ କୋଉ ହିରୋ କରିଛନ୍ତି, ଅନୁଭବ ନା ବାବୁସାନ?
ସମସ୍ତେ କରିଛନ୍ତି। ଅନୁଭବ ସାର୍ ବି କରିଛନ୍ତି, ବାବୁସାନ ବି କରିଛନ୍ତି, ଇଭେନ୍ ଆମର ସବ୍ୟସାଚୀ ସେ ବି ବହୁତ କରିଛନ୍ତି, ଅର୍ଚିତା ସେ ବି ତ ବହୁତ କରିଛନ୍ତି। ସମସ୍ତେ ସମସ୍ତେ ବହୁତ ବଢ଼ିଆ। ମାନେ ଯଦି କିଛି ଭୁଲ ହୁଏ ସେମାନେ ଶିଖାନ୍ତି, ଏମିତି କର, ସେମିତି କର। ତ ସେଇଟା ବି ବହୁତ ମୋଟିଭେଟେଡ଼ ଥାଏ କି ଆଟଲିଷ୍ଟ ସେମାନେ ଏତେ ବଡ଼ ବଡ଼ ହିରୋଇନ୍ ହେଇକି, ହିରୋ ହିରୋଇନ୍ ହେଇକି ଶିଖଉଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗେ।
ମ୍ୟାଡ଼ାମ୍, ଆମେ ଆଗକୁ ଯେଉଁ ସିନେମା ସବୁ ହେବ, ଆପଣଙ୍କୁ ଆମେ ଲିଡ୍ ରୋଲ୍ରେ ଦେଖିବା ପାଇଁ ଚାହୁଁଛୁ। ଗୋଟେ ଲିଡ୍ ଅଭିନେତ୍ରୀ ହେବେ, ଅଭିନୟ କରିବେ, ଏଇ ଇଚ୍ଛା ନାହିଁ?
ସେମିତି ତ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ନାଉ ଆମେ ୟୋଗା ଟିଚର୍। କିନ୍ତୁ ଯେହେତୁ ଅଫର୍ଟା ଆସିଥିଲା ବିଦେହ ଆଉ କ୍ୟାରେକ୍ଟର ବହୁତ ଭଲ ଲାଗିଲା ମୋତେ, କ୍ୟାରେକ୍ଟର ବହୁତ strong character, women centric film ଆଉ କିଛିଟା ମେସେଜ୍ ଅଛି, ସୋସିଆଲ ମେସେଜ୍, ଆଉ ସେଥିପାଇଁ ମୋତେ ମୋ କ୍ୟାରେକ୍ଟର ଏତେ ବଢ଼ିଆ ଲାଗିଲା ତ ମୁଁ ମ୍ୟାମ୍କୁ କହିଲି ନାଇଁ, ମୁଁ ଏ ଫିଲ୍ମ କରିବି। ଯଦି ହଁ ନେକ୍ସଟ ମୋତେ ସେଇ ଟାଇପ୍ର କ୍ୟାରେକ୍ଟର ଆଉ ମୋତେ ଲାଗିବ କି ନାଇଁ ଏଇଥିରେ ମୁଁ ମୋର ଆକ୍ଟିଂ ଦେଖେଇ ପାରିବି, ଲୋକମାନେ ଦେଖିପାରିବେ ନା ଏଇ ଝିଅଟା ବଢ଼ିଆ ଆକ୍ଟିଂ କରିଛି, ତାହେଲେ ମୁଁ ନିଶ୍ଚୟ ଡେଫିନେଟଲି କରିବି।
ଆପଣ ଅଭିନେତ୍ରୀରୁ ଏବେ ଯୋଗ ପ୍ରଶିକ୍ଷକ, ଆପଣ ଯୋଗ ଶିକ୍ଷା ଦେଉଛନ୍ତି। କୁହାଯାଏ ଯୋଗ ଅନେକ ରୋଗର ମହୌଷଧି। ଯୋଗ ଦ୍ୱାରା ଅନେକ ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ହେଉଛି। ଏମିତି କ୍ୟାନ୍ସର ଭଳି ରୋଗ ମଧ୍ୟ ଯୋଗ ଦ୍ୱାରା ଭଲ ହେଉଛି। ଆପଣ ଗୋଟେ ଯୋଗ ଟିଚର ହିସାବରେ, ଯୋଗ ପ୍ରଶିକ୍ଷକ ହିସାବରେ ଆଡ଼ମିଟ୍ କରୁଛନ୍ତି, କ୍ୟାନ୍ସର ଭଳି ରୋଗ, diabetes, blood pressure, sugar, thyroid, ଏସବୁ ଯୋଗ ଦ୍ୱାରା ଭଲ ହେଇପାରିବ?
ହଁ, ଭଲ ପୁରା 100% ନହେଲେ ବି ଗୋଟେ ମିନିମମ୍ ଲେଭେଲର ଭଲ ହେଇପାରିବ। ସେମିତି ମୁଁ କୁହେ କି ଯଦି ତୁମର ହେଲା ପରେ ତୁମେ ଯୋଗ କରିବ ତ it will take time, long time.
କି ହଁ, ମୋତେ ଗୋଟେ ଜିନିଷଟେ ହେଇଯାଇଛି ଆଉ ତାପରେ ମୁଁ ଯୋଗ କରିବି, ତାହେଲେ ଏଇଟା ବହୁତ ଟାଇମ୍ ଲାଗିବ। କିନ୍ତୁ ହଁ, ମୁଁ ସମସ୍ତଙ୍କୁ କୁହେ କି ଯୋଗ ସବୁଦିନ କରିବା କଥା। ଇଦର ଆପଣ ରୋଗୀ ଅଛନ୍ତି କି ନିରୋଗୀ ଅଛନ୍ତି, ନିରୋଗୀମାନଙ୍କୁ ବେଶୀ କରିବା କଥା, କାହିଁକି ନା ଫ୍ୟୁଚରରେ ଆଉ ତାଙ୍କୁ ଯେମିତି କିଛି ଡିଜିଜ୍ ଆଉ କିଛି ରୋଗ ହେବନି। ତ ଯଦି ନିରୋଗୀ ଥାଇକି ସେମାନେ ଯୋଗ କରୁଛନ୍ତି, ତ ଫ୍ୟୁଚରରେ ଆଉ ତାଙ୍କୁ ସେଇ ପ୍ରୋବ୍ଲେମଟା କେବେ ହେବନି।
କିନ୍ତୁ କିଛି ଯୋଗ ଟିଚର ମାନେ ଦାବା କରୁଛନ୍ତି କ୍ୟାନ୍ସର ରୋଗ ମଧ୍ୟ ଯୋଗ ଦ୍ୱାରା ଆରୋଗ୍ୟ ହେଇପାରିବ। ଏଇଟା ଭିତ୍ତିହୀନ କି?
ଦେଖନ୍ତୁ, ଖାଲି ତ ଯୋଗ ଦ୍ୱାରା କିଛି ହେଇପାରିବନି। ଯେହେତୁ ଅଲରେଡ଼ି ଡିଜିଜ୍ ଅଛି, ବ୍ୟାକ୍ଟେରିଆ ଅଛି, କ୍ୟାନ୍ସର ବଡ଼ିରେ ଅଛି, ତ ଖାଲି ତ ମାନେ କ୍ୟୁର୍ ହେଇପାରିବନି ଯୋଗ ଦ୍ୱାରା। ତା ପାଇଁ ଆମର ମେଡ଼ିକେସନ୍ ଅଛି, ଟ୍ରିଟମେଣ୍ଟ ଅଛି, ଯେଉଁଟା ହସ୍ପିଟାଲରେ ଚାଲେ। ତା ବାଦ ଯଦି ଆପଣ ମଝିରେ ଘରେ କରୁଛନ୍ତି ଯୋଗ, ତ ହଁ, ସେଇଟା ନିଶ୍ଚୟ ଇମ୍ପାକ୍ଟ ପକେଇବ।
ଓକେ ମ୍ୟାଡ଼ାମ୍, ଆପଣ ଅନୁଭବ ସହିତ କରିଛନ୍ତି ଅଭିନୟ, ବାବୁସାନଙ୍କ ସହିତ କରିଛନ୍ତି, ସବ୍ୟସାଚୀଙ୍କ ସହିତ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ, ଅନେକ ଆକ୍ଟ୍ରେସ୍, ଅନେକ ଅଭିନେତ୍ରୀଙ୍କର ଇଚ୍ଛା ଥାଏ ଯେ କି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିବା, କିନ୍ତୁ ଆପଣ ସେ ସୌଭାଗ୍ୟ ପାଇନାହାନ୍ତି। ଇଚ୍ଛା ନାହିଁ ମୁନ୍ନା ଭାଇଙ୍କ ସହିତ ଅଭିନୟ କରିବା? ଆଉ ମୁନ୍ନା ଭାଇଙ୍କ ଅଭିନୟ ବା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ହଁ, ମୁଁ ତ ଛୁଆଦିନୁ ତାଙ୍କ ଫିଲ୍ମ ହିଁ ଦେଖି ଦେଖି ଆସିଛି, ଆଉ ସେ ମୋତେ ବହୁତ ହ୍ୟାଣ୍ଡସମ୍ ବି ଲାଗନ୍ତି। ସେଇ ଟାଇମ୍ରେ ବେଶୀ କିଏ ହିରୋ ନଥିଲେ। ତ ହଁ, ମୋତେ ସୁଯୋଗ ମିଳିନି କେବେ ତାଙ୍କ ସାଙ୍ଗରେ କାମ କରିବାକୁ। ହଁ, ବଟ୍ ଫ୍ୟୁଚରରେ ଯଦି ମୋତେ ମିଳିବ, ନିଶ୍ଚୟ ମୁଁ କରିବି।
କାହା ସହିତ?
ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ।
କୋଉ କୋଉ ସିନେମା ଆପଣ ଛୋଟବେଳେ ତାଙ୍କର ଦେଖିଥିଲେ, ଯଦି କିଛିଟା ସିନେମା ମନେ ଥାଏ?
ଗୋଟେ କଣ୍ଢେଇ ଆଖିରେ ଲୁହ ମନେ ଅଛି, ଆଉ ତୋତେ ମରାଣ, ଆଉ ବହୁତ ସାରା ମନେ, ମାନେ ମନେ ତ ନାହିଁ, ବଟ୍ ବହୁତ ସାରା ଦେଖିଛି। ସେତେବେଳେ DD 1 ଖାଲି ଥିଲା, ଆଉ ସଣ୍ଡେକୁ ସଣ୍ଡେ ଖାଲି ଫିଲ୍ମ ଆସେ। ଆଉ ତ ତାଙ୍କର ବି ବହୁତ ସାରା ଫିଲ୍ମ ଦିଏ, ତ ମୁଁ ଦେଖେ ସବୁ।
ଯଦି ସୁଯୋଗ ମିଳିବ, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କର ନାୟିକା ହେବେ?
ସେଇଟା ଡିପେଣ୍ଡ କରେ କି ଡିରେକ୍ଟର ଆଉ ପ୍ରଡ୍ୟୁସର ତ ନାହିଁ, ଡିରେକ୍ଟର ଯଦି ଚାହିଁବେ।
ଆପଣଙ୍କୁ ମିଳେ ସୁଯୋଗ, ଯଦି ଆପଣଙ୍କୁ ଅପରଚୁନିଟି ଦିଆଯାଏ?
ହଁ, ଯଦି ଅପରଚ୍ୟୁନିଟି ମିଳେ ଆଉ ଯଦି ମୋତେ ଲାଗେ କି କ୍ୟାରେକ୍ଟର ମୋର ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି, then definitely I will do.
Madam, ଅନେକ ଅଭିନେତ୍ରୀଙ୍କର ସଂଘର୍ଷର କାହାଣୀ ଆମେ ଜାଣିଛୁ। ଅନେକ ସଂଘର୍ଷ କ'ଣ କରନ୍ତି, ସଂଘର୍ଷ ଫଳରେ ସେମାନଙ୍କୁ ସଫଳତା ମିଳେ, ସେମାନେ ସେ ଫିଲ୍ମ ଲାଇନରେ ପ୍ରବେଶ କରନ୍ତି। ମ୍ୟାଡ଼ାମ୍, ଆପଣଙ୍କର କ'ଣ କିଛି ସଂଘର୍ଷ କାହାଣୀ ଅଛି, କିଛି ଅକୁହା କାହାଣୀ, ଯଦି ଆପଣ ଆଜି ସେୟାର କରିବେ ସୋସିଆଲ ମିଡ଼ିଆରେ?
ନାଇଁ, କିଛି ଅକୁହା କାହାଣୀ ନାହିଁ। ମୋତେ ଇଚ୍ଛା ଥିଲା ଆକ୍ଟିଂ କରିବାକୁ, ତ ମୁଁ କଲି। ଆଣ୍ଡ ଦେନ୍ ହଁ, କିନ୍ତୁ ବହୁତ ଜଣ ବହୁତ ଷ୍ଟ୍ରଗଲ୍ କରନ୍ତି। ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ବାଇ ଗଡ୍ ଗ୍ରେସ୍ ମୁଁ ବେଶୀ ଷ୍ଟ୍ରଗଲ୍ କରିନି। ମୋତେ ଏମିତି ଜଷ୍ଟ ମିଳିଯାଇଛି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ମୁଁ ନିଜକୁ ବହୁତ ଲକି ଭାବେ। ଆଉ ଯେମିତି ଏବେ ବି ମୁଁ ୟୋଗା ଟିଚର୍, ମୁଁ କେବେ ଭାବିନଥିଲି କି ମୋତେ ବିଧେୟ ଫିଲ୍ମ ମିଳିବ କି ମୁଁ ଏଥିରେ ଲିଡ୍ ଆକ୍ଟରର କାମ କରିବି, ଏତେ strong character, women centric film, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ହିଁ ହୁଏ। କିନ୍ତୁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେଉଛି, it's an art movie, ଆଉ ସେଇଥିରେ ମୁଁ ଲିଡ୍ କ୍ୟାରେକ୍ଟର, ଯେଉଁଟାକି ପୁରା ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ମୋତେ ମିଳିଛି, ଯେଉଁଟାକି ମୁଁ ଭାବି ବି ନଥିଲି। ହଁ, ବାଇ ଗଡ୍ ଗ୍ରେସ୍, ଯେମିତି କହିଲି, ମୁଁ ଲକି, ମୋତେ ଆସିଲା, ମ୍ୟାମ୍ ମୋତେ ଅଫର୍ କଲେ ଆଉ ମ୍ୟାମ୍କୁ ମୁଁ ପସନ୍ଦ ହେଲି। ତାପରେ ସେ ମୋଠୁ ଆକ୍ଟିଂ ବାହାର କଲେ ଆଉ ଆଜି ମୁଁ ଏଥିପାଇଁ ଆପଣଙ୍କ ପାଖରେ ବସିଛି।
ଓକେ ମ୍ୟାଡ଼ାମ୍, ତାମାନେ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କିଛି ପର୍ସନାଲ୍ ଜିନିଷ। ମ୍ୟାଡ଼ାମ୍, ଆପଣ ବିବାହ କରିଛନ୍ତି। ଦର୍ଶକମାନଙ୍କ କୋଶ୍ଚିନ୍ ଏଇଟା, ମୋ କୋଶ୍ଚିନ୍ ନୁହେଁ। ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି?
ନାଇଁ, ମୋର ଲଭ୍ ମ୍ୟାରେଜ୍।
Love marriage. କେତେ ବର୍ଷର ଲଭ୍ ଆଜି ଫାଇନାଲି ସକ୍ସେସ୍ ହେଲା?
ସେ 2-3 ଇୟର୍ସର ଲଭ୍।
କେମିତି ଲଭ୍ ହେଇଥିଲା? ସାର୍ କ'ଣ କରନ୍ତି?
ସେମିତି ଜଷ୍ଟ କାମରେ ଲଭ୍ ହେଇଥିଲା, ଆଉ କିଛି ନାହିଁ। ସେ ବିଜନେସ୍ କରନ୍ତି, ସେମିତି କିଛି ବି ନାହିଁ। ଆଉ ସେମିତି କିଛି ହ୍ୟାପନିଂ ବାଲା ନାହିଁ। ଲଭ୍ ମ୍ୟାରେଜ୍ ହେଇଥିଲା ଆଣ୍ଡ ଆଫ୍ଟର ମ୍ୟାରେଜ୍ ମୁଁ ସିଫ୍ଟ ହେଇଯାଇଥିଲି, ଭୁବନେଶ୍ୱର ଛାଡ଼ି ଦେଇଥିଲି because of work. ତାପରେ ଅଗେନ୍ ଆମେ ଆସିଲୁ। ଏବେ ମୋର ପୁଅ ବଡ଼ ହେଇଗଲାଣି, ସେ 10 ଇୟର୍ସ ହେଇଗଲାଣି, ସେ ପଢ଼ୁଛି। That's it.
ଗୋଟେ 10 ଇୟର୍ର ପୁଅର ମା ବୋଲି ଆପଣ ଜଣାପଡ଼ୁନାହାନ୍ତି। ଏଇଟା ଯୋଗର ସିକ୍ରେଟ୍ କି?
ଆଜ୍ଞା, ଯୋଗର ସିକ୍ରେଟ୍ ଆଉ ଖୁସି ରହିବାର ସିକ୍ରେଟ୍, ଭିତରୁ ଖୁସି ରହିବା। ଏମିତି ତ ବହୁତ ଜଣ କୁହନ୍ତି କି ଆମେ ଯୋଗ ଟିଚର, ଆମେ ବହୁତ ଖୁସିରେ ଅଛୁ, କିନ୍ତୁ ସେଇଟା ଦେଖାଯାଏ କି ଭିତରୁ ଯଦି କିଏ ଖୁସିରେ ରହିଲା, ତାହେଲେ ଆପଣ ଡେଫିନେଟଲି ଆପଣ ଏଜ୍ରୁ କମ୍ ଦେଖାଯିବେ। ହଁ, ଯୋଗ ତ ନିଶ୍ଚୟ କାମ କରିଛି। ତ ଆପଣ ବି, ସମସ୍ତଙ୍କୁ ମୁଁ କହିବି ଯୋଗ କରନ୍ତୁ ଆଉ ନିଜ ଏଜ୍ରୁ କମ୍ ଦେଖାଯାଆନ୍ତୁ।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ ସମସ୍ତେ ଯୋଗ କରିବେ, କମ୍ ଦେଖାଯିବେ। ଯଦି ସାର୍ଙ୍କ ସହିତ ଆପଣଙ୍କ ହଜବାଣ୍ଡ ବିଜନେସମ୍ୟାନ୍, ତାଙ୍କର ଆପଣଙ୍କର ଗୋଟେ ଫିଲ୍ମ କରିବେ, ସାର୍ ଆପ୍ରିସିଏଟ୍ କରିବେ?
ହଜବେଣ୍ଡ ବିଷୟରେ ବେଶୀ ପଚାରନ୍ତୁନି।
ଆଚ୍ଛା, ଠିକ୍ ଅଛି କି?
ହଁ।
ଓକେ, ଠିକ୍ ଅଛି। ମ୍ୟାଡ଼ାମ୍, ଆମେ ମ୍ୟାଟ୍ରିକ୍ ଫେଲ୍ କଥା ଟିକେ ଆଉ ଟିକେ ଆଲୋଚନା କରିବା, କାର୍ଯ୍ୟକ୍ରମକୁ ସାରିବା। ମ୍ୟାଟ୍ରିକ୍ ଫେଲ୍ର ବଢ଼ିଆ ସିନେମାଟି ହେଇଥିଲା। ସିନେମାର ଆଉ କିଛି ମନ ଅଛି, କିଛି ଗୀତ, କିଛି ଯୋଉଟା ସବୁ ଥ୍ରିଲର ହେଇଥିଲା?
ନାଇଁ, ସେମିତି କିଛି କ୍ୟାରେକ୍ଟର ନଥିଲା ଏଇଠି। ଗୀତ ତ ନଥିଲା ମୋର, ଭଲ କ୍ୟାରେକ୍ଟର ଥିଲା। ଆଉ ହଁ, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକି ନା ସେଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ଯେହେତୁ, ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ଆଉ ଏତେ ବଡ଼ ହିରୋ ହିରୋଇନଙ୍କ ସାଙ୍ଗରେ କାମ କରିବାଟା, ତ ସେଇଟା ହିଁ ଗୋଟେ ଥ୍ରିଲ୍ ଥିଲା ମୋ ପାଇଁ।
ବଡ଼ ହିରୋ ହିରୋଇନଙ୍କ କଥା କହୁଛନ୍ତି, ଅନୁଭବ, ବର୍ଷା ମ୍ୟାଡ଼ାମ୍, ଯେତେବେଳେ ସେ ଦୁଇ ଜଣଙ୍କର ବିଦାୟ ମାନେ ବିଚ୍ଛେଦ ହେଇଗଲା, ଡିଭୋର୍ସ ହେଇଗଲା, ଅନୁଭବ ଜାଗୃତିକୁ ବିବାହ କଲେ, କୋଉଠି ନା କୋଉଠି ଯେହେତୁ ଆପଣ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ସିନେମା କରୁଥିଲେ, ଆପଣଙ୍କୁ ଦୁଃଖ ଲାଗିନଥିଲା ଅନୁଭବଙ୍କ କଥା ଭାବି, ବର୍ଷା ମ୍ୟାଡ଼ାମଙ୍କ କଥା ଭାବି?
ଦେଖନ୍ତୁ, ସେଇଟା ତାଙ୍କ ଲାଇଫ୍, ତାଙ୍କର କାହାଣୀ, ଆଉ ସେଥିରେ ମୁଁ ବେଶୀ କିଛି ଡିସ୍କସ୍ କରିବାକୁ ଚାହିଁବିନି, କାହିଁକି ନା ତାଙ୍କ ଭିତରେ ଯାହା ବି ହେଇଛି ସେଇଟା ମୁଁ ଜାଣିନି। ଆଉ ଯେଉଁଟା ମୁଁ ଜାଣିନି ସେଇଥିରେ କହିବାଟା ମୁଁ ଭାବେନି କି ଏଇଟା ଠିକ୍ ହବ, ଏଇଟା ଭୁଲ ହବ।
ନାଇଁ, ମୋ କଥା ମ୍ୟାଡ଼ାମ୍, ମୋ ପ୍ରଶ୍ନଟି ହେଉଛି, ଯେତେବେଳେ ଗୋଟେ ଭଲ ଯୋଡ଼ି ଅଲଗା ହେଇଗଲେ, କୋଉଟା କୋଉଠି ଆପଣ ତାଙ୍କ ସହ ସଂଶ୍ଳିଷ୍ଟ ଥିଲେ, ଟିକେ କଷ୍ଟ ଲାଗିଲାନି? ଥିଲେ ହେଇଥିଲେ ଭଲ ହେଇପାରିଥାନ୍ତା, ଏକାଠି ଥିଲେ।
ମୁଁ ତ ତାଙ୍କ ସାଙ୍ଗରେ ବେଶୀ ମିଶିନି, ଯେତିକି ମିଶିଛି ବହୁତ କମ୍ ମିଶିଛି। ତ ଏଥିରେ ଦୁଃଖ ଲାଗିବା କି ଖୁସି ହେବା କିଛି ନାହିଁ। ଇଦର ମୁଁ ଯଦି ସେମାନେ ବାହା ହେଲେ ମୁଁ ଏତେ ଖୁସି ନଥିଲି, କି ଯଦି ସେମାନେ ଅଲଗା ହେଲେ ମୁଁ ସେମିତି ବି ଦୁଃଖ ହେବିନି। ମୁଁ ନ୍ୟୁଟ୍ରାଲ ରୁହେ କି ହଁ ଚଲ ଭଲ ହେଲା, କି ବାହା ହେଲେ ଭଲ ହେଲା। ଡିଭୋର୍ସ ହେଲା ତ କିଛି ଗୋଟେ ରିଜନ୍ ଥିବ ତାଙ୍କର। ତ ହଁ, ଯଦି ଏକାଠି ରହିଥାନ୍ତେ ଆହୁରି ଆମେ ଭଲ ଭଲ ସିନେମା ଦେଖିପାରିଥାନ୍ତୁ, କିନ୍ତୁ ଏବେ ଏକାଠି ନାହାନ୍ତି, ତ ସେଇଟା ଆମେ କହିପାରିବୁନି କି ତାଙ୍କ ଭିତରେ କ'ଣ ଥିଲା। ତ ମୁଁ ସେଇଥିରେ ଟିପ୍ପଣୀ ଦେଇପାରିବିନି, ଯେହେତୁ ସେଇଟା ତାଙ୍କ ଲାଇଫ୍, ତାଙ୍କ ଭିତରେ କ'ଣ ଥିଲା, ଆଉ ଆମେ ମାନେ କହିପାରିବୁନି କି ଆମେ ତାଙ୍କ ସିଚୁଏସନରେ ସେଇଟା ତାଙ୍କୁ ଠିକ୍ ଲାଗୁଥିବ, କିନ୍ତୁ ଆମେ ଯେଉଁଠି ନ ଜାଣିକିରି ଆମେ ସେଇଟା ଠିକ୍ ଭୁଲ ଭାବିବା କି ମନ ଦୁଃଖ କରିବା, ସେଇଟା କିଛି ଇଏ ହେବନି।
ଓକେ ମ୍ୟାଡ଼ାମ୍, ସାହାନାଇ ଆପଣଙ୍କର ଗୋଟେ ସିରିଏଲ୍ ଥିଲା, ଅନେକ ଲୋକ ଆପଣଙ୍କୁ ଗାଳି କରିଥିଲେ, ଏମିତି ଚରିତ୍ର କରୁଛି, ବିଶେଷ କରି ବୟସ୍କ ମହିଳାମାନେ ଆପଣଙ୍କୁ ଗାଳି କରୁଥିଲେ, କେତେ ଉଦ୍ଧତ ରୋଲ୍ କରୁଛି, କେତେ ଚଣ୍ଡୀ ରୋଲ୍ କରୁଛି, ଏତେ କ୍ରୁଏଲ୍, ନିଷ୍ଠୁର ହେଇଯାଉଛି, ଆପଣଙ୍କୁ ଗାଳି କରୁଛନ୍ତି, ତାଳି ବି ମାରିଛନ୍ତି ଆପଣଙ୍କ ଆକ୍ଟିଂରେ। ଗାଳି ତାଳି କେମିତି କ'ଣ ବାଲାନ୍ସ କରନ୍ତି? ନା ତ ତାଳି ଗାଳି କରନ୍ତି, ଟିକେ ଖରାପ ଲାଗେ କି?
ନାଇଁ, ମୋତେ କିଛି ଖରାପ ଲାଗେନି। ବଟ୍ ବହୁତ ଜଣ କୁହନ୍ତି, ଆମ ଗାଁରେ ଆପଣଙ୍କୁ ବହୁତ ଜଣ ରାଗନ୍ତି, ବହୁତ ଗାଳି କରନ୍ତି। ତ I was happy କି ଯାହା ହଉ ମୋତେ ମୋ କ୍ୟାରେକ୍ଟରଟା ମୁଁ ଏତେ ବଢ଼ିଆ କରୁଛି ତ ଲୋକ ଗାଳି କରନ୍ତି। କିନ୍ତୁ ହଁ, ମୁଁ ସବୁବେଳେ ଡିରେକ୍ଟରଙ୍କୁ କୁହେ କି ମୁଁ ତ ଏମିତି ନୁହଁ, ମୋତେ ଏମିତି କ୍ୟାରେକ୍ଟର କାହିଁ ଦେଉଛନ୍ତି, ମୋତେ ଗୋଟେ ହିରୋଇନ୍ କ୍ୟାରେକ୍ଟର ଦେଉନାହାନ୍ତି। ତ ସେ ସବୁବେଳେ କୁହନ୍ତି, ନାଇଁ ନାଇଁ, ଦେଖ ତୁ ବଢ଼ିଆ କରୁଛୁ ବୋଲି ଲୋକ ଗାଳି ଦେଉଛନ୍ତି, ହିରୋଇନ୍ ହେଇଥିଲେ, କାହିଁକିନା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବହୁତ ସାରା ଜିନିଷ କରିପାରେ, ଗୋଟେ ପଜିଟିଭ୍ ହେଇକିରି ପ୍ରୋଟାଗନିଷ୍ଟରେ ହିଁ ସବୁବେଳେ ରହିଯାଏ।
ଯେଉଁ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଆପଣ କରିଛନ୍ତି ସାହାନାଇ, ଏମିତି କେବେ ହେଇନି ଆପଣ କେଉଁ ଜାଗାକୁ ଯାଇଥିବେ ବୁଲି କି କୌଣସି ଜାଗାକୁ ଯାଇଥିବେ କି ସ୍ତ୍ରୀ ଲୋକ ଆସି କହିବ, ଝିଅ ତୁ ଏମିତି ରୋଲ୍ କାହିଁ କରୁଛୁ, ଏମିତି କେବେ ଡାଇରେକ୍ଟ ସାମ୍ନାସାମ୍ନି ହେଇଛି ପ୍ରତ୍ୟକ୍ଷ ଭାବେ?
ମୋତେ ଘରେ ହିଁ କୁହନ୍ତି କି ତୁ ତ ଏତେ ଭଲ, ତୁ କାହିଁକି ଏମିତି କ୍ୟାରେକ୍ଟର କରୁଛୁ? ମୁଁ କହିଲି ମୋତେ ମିଳିଲା ସେଇଆ, ଆଉ ଫେସ୍ ନେଇକି ଯଦି ଡିରେକ୍ଟର ଚାହୁଁଛନ୍ତି କି ନାଇଁ ମୋ ଫେସ୍ଟା ଆଣ୍ଟାଗନିଷ୍ଟ ହେବା ଦରକାର, ତ ମୁଁ କରିବି ସେମିତି। ମୁଁ ଘରେ ହିଁ କୁହନ୍ତି।
ଅନେକ କିନ୍ତୁ ମେସେଜ କରନ୍ତି ଯେ ଆପଣ ହିରୋଇନ୍ ହେବା ଦରକାର।
ନା ନା, ସେମିତି କିଛି ନାହିଁ। ଡିପେଣ୍ଡ କରେ କି ଦେଖନ୍ତୁ, ସବୁ ଥାଏ କି ନିଜର ଫେସ୍ ଆଉ ଡିରେକ୍ଟର ଉପରେ। ଡିରେକ୍ଟର ଯେଉଁଟା ଯଦି ଭାବିଦେଲା, ତାହେଲେ ମୁଁ କହିପାରିବିନି କି ମୋତେ ହିରୋଇନ୍ କରନ୍ତୁ କି ଅନ୍ୟ। ହଁ, ସେମିତି ଲୋକମାନେ ତ ବହୁତ କିଛି କଥା କହିବେ କି ତତେ ହିରୋଇନ୍ ହବାର ଅଛି, ତୁ ପ୍ରୋଟାଗନିଷ୍ଟ କର, ଆଣ୍ଟାଗନିଷ୍ଟ କରନି। ବଟ୍ ଯେହେତୁ ଡିରେକ୍ଟର ଯିଏ ଲୋକଟା କାମ ଦଉଛି, ସେ ଯାହା ଚାହିଁବ ସେଇଟା ହିଁ ମୁଁ କରିବି ନା, ସେଥିପାଇଁ।
ଓକେ, ପରବର୍ତ୍ତୀ ପ୍ରୋଜେକ୍ଟ କେବେ ଆସିବା ପାଇଁ ଯାଉଛି? ଗୋଟେ ଭଲ ଶୁଭ ସଂକେତ, ଆମେ କେବେ ଆଉଥରେ ଆପଣଙ୍କୁ ରୂପେଲି ପରଦା ଦେଖିବୁ?
ସବୁଠୁ ଫର୍ଷ୍ଟ ତ ବିଦେହ ଆସିଯାଇଛି, ମାନେ ଆଜି ସ୍କ୍ରିନିଂ ଥିଲା ବିଦେହର, ଆଣ୍ଡ ବିଦେହ ଆସୁଛି ଆମ ସିନେମା ଘରକୁ 15 ମେରେ। ଆପଣମାନେ ସମସ୍ତେ ଯାଆନ୍ତୁ। ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସ୍ତ୍ରୀ ଲୋକମାନେ ନିଜ ଯେଉଁ କାହାଣୀ ଅଛି, ନିଜ ଷ୍ଟୋରି ଅଛି, ଏ ମୁଭିରେ ରିଲେଟ୍ କରିପାରିବେ, ଆଣ୍ଡ ଗୋଟେ ସୋସିଆଲ ମେସେଜ୍ ବି ଅଛି ଏଥିରେ। ତ ଆଉ ଦେଖନ୍ତୁ, ଆଉ ସମସ୍ତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ ବିଦେହକୁ।
କିନ୍ତୁ ବିଦେହ ସିନେମାରେ ଯିଏ ପ୍ରଡ୍ୟୁସର ଡିରେକ୍ଟର ଅଛନ୍ତି, ଆପଣଙ୍କର ଘୁରି ଘୁରି ପ୍ରଶଂସା କରୁଛନ୍ତି, କାଜଲ ଶତପଥୀ ଏମିତି ରୋଲ୍ କରିବ ଆମେ କେବେ ଭାବିନଥିଲୁ। 12 ବର୍ଷ ଯିଏ ଦୂରେଇ ଯାଇଥିଲା, ସେ ଏତେ ଜୀବନ୍ତ ଅଭିନୟ କରିବ, ଏତେ ରିଅଲ୍ ସ୍କ୍ରିନ୍ କରିବ, ଆମେ କେବେ ଭାବିନଥିଲୁ। ତ ଆପଣଙ୍କୁ ଏ ଯେଉଁ ପ୍ରଶଂସା ମିଳୁଛି, ଯିଏକି ଡିରେକ୍ଟର ପ୍ରଡ୍ୟୁସର କରୁଛନ୍ତି, ତ କେତେ ଖୁସି ଲାଗେ ପ୍ରଶଂସାଟା?
ଭଲ ଲାଗୁଛି, because ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ସେ ଯେହେତୁ କାହାଣୀ ତାଙ୍କର ଲେଖିଛନ୍ତି, ପଇସା ସେ ନିଜେ ଖର୍ଚ୍ଚ କରିଛନ୍ତି, ପ୍ରଡ୍ୟୁସର ବି ସେ, ଡିରେକ୍ଟର ବି ସେ, ଲେଖକ ବି ସେ, ତ ଯେତେବେଳେ ସେ ମୋତେ ଡାକିଥିଲେ ଇଣ୍ଟରଭ୍ୟୁ ପାଇଁକା, ତ ସେ ଖାଲି ଗୋଟେ କଥା ପଚାରିଥିଲେ, "ତୁ କରିପାରିବୁ ତ?" ମୁଁ କହିଲି, "ହଁ, ମୁଁ କରିପାରିବି।" ଆଉ ଆଜି ଯାହା ବି ମୁଁ କରିଛି acting, because of her, because of ma'am. ସେ ହିଁ ମୋଠୁ କାଢ଼ିଛନ୍ତି ଆକ୍ଟିଂଟା, ହସିବୁନି ଏଇଠି, ହସିବୁନି ଏଇଠି, କାନ୍ଦିବୁନି ଏଇଠି, ଇଏ କରିବୁନି। ପୁରା ନିଜେ ଆକ୍ଟିଂ କରିକି ଦେଖେଇଛନ୍ତି ମୋତେ। ବହୁତ ଜଣ କରିକି ଦେଖାନ୍ତିନି, ଖାଲି କହିଦିଅନ୍ତି, କିନ୍ତୁ ମ୍ୟାମ୍ ପୁରା ଏଇ ଜାଗାରେ ନିଜେ କାନ୍ଦିଛନ୍ତି, ଏମିତି କାନ୍ଦିବୁ, ଏତିକି କାନ୍ଦିବୁ, ସେତିକି କାନ୍ଦିବୁ। ତ ସେଥି ମ୍ୟାମ୍ଙ୍କ ପାଇଁ ହିଁ ଆଜି ମୁଁ ଏତିକି ଭଲ ଆକ୍ଟିଂ କରିଛି। ଯେଉଁଟା ମ୍ୟାଡ଼ାମ୍ କହିଛନ୍ତି, ସେଇଥିପାଇଁ କହୁଛନ୍ତି, କାହିଁକିନା ମୁଁ ତାଙ୍କ କଥାଟା ଶୁଣିଛି। ମ୍ୟାମ୍ ସବୁବେଳେ କହୁଛନ୍ତି, ତୁ ମୋ କଥା ଶୁଣିଲୁ ବୋଲି ଆଜି ଲୋକମାନେ ତୋତେ ଆପ୍ରିସିଏଟ୍ କରୁଛନ୍ତି।
ମାନେ ମ୍ୟାଡ଼ାମକୁ ଆପଣ ମା ଭଳି ମାନିଛନ୍ତି?
ହଁ, 100%। ମା ଭଳି କ'ଣ, ମା ସାଙ୍ଗ ସବୁ ସେ ସେଇ ଟାଇମ୍ରେ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଏଭରଗ୍ରିନ୍ ଅଭିନେତ୍ରୀ, ଚିରସବୁଜ ଅଭିନେତ୍ରୀ କାଜଲ ଶତପଥୀ। ଅନେକ ସିନେମାରେ ତାଙ୍କ ଜୀବନ୍ତ ନିଖୁଣ ଅଭିନୟ ଆପଣଙ୍କ ମନକୁ ପାଇଥିବ। ଏବେ ବିଦେହ ସିନେମାଟି ଆସିଛି। ବିଦେହ ସିନେମାରେ ତାଙ୍କ ଆକ୍ଟିଂ ସମସ୍ତଙ୍କୁ ବିମୋହିତ କରୁଛି। ନିଖୁଣ ଭାବେ ଅଭିନୟ କରିଛନ୍ତି। ଆଉ ଆପଣ ବି ଆସନ୍ତୁ ବିଦେହ ସିନେମା ଦେଖିବା ପାଇଁ। ଖୁବ୍ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ବିଦେହ। ମେ 15 ତାରିଖ, ମେ 15 ତାରିଖରେ ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ବିଦେହ ସିନେମା ଦେଖନ୍ତୁ। ଆପଣଙ୍କ ମନକୁ, ହୃଦୟକୁ ନିଶ୍ଚିତ ଛୁଇଁବ। ଗୋଟେ ମୌଳିକ କାହାଣୀ, ଯାହା ରିଅଲ୍ ଲାଇଫରେ ଘଟୁଛି, ଗୋଟେ ନାରୀର ଅନ୍ତର୍ନିହିତ କାହାଣୀ, ଅନ୍ତର୍ନିହିତ କଥାକୁ ନେଇ ପର୍ଯ୍ୟବେଷ୍ଟିତ ହେଇଛି ଏ ସିନେମାଟି। ନିଶ୍ଚିତ ଭାବେ ଆପଣଙ୍କ ମନ, ପ୍ରାଣ, ହୃଦୟକୁ ଛୁଇଁବ। ଆପଣ ମଧ୍ୟ ଏ ସିନେମାକୁ ଘୁରି ଘୁରି ପ୍ରଶଂସା କରିବେ। ମେ 15, 2026, ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।